ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଲାଇଫ୍ରେ ବହୁତ କିଛି ଶିଖିବାକୁ ଅଛି। ଲାଇଫ୍ ସାରା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ କିଛି ନା କିଛି ଶିଖିଥାଉ। ଧର ଗୋଟିଏ ଟପିକ୍ର ଗୋଟିଏ ବିଷୟରେ ଭଲ ଭାବରେ ଜାଣିଦେଲୁ, କିନ୍ତୁ ଆଉ ଏକ ମେଥଡ଼ ଥାଏ, ଆଉ ଗୋଟିଏ ଜାଣିବାକୁ ଅଛି। ଲାଇଫ୍ର ଆର୍ଟ ଅଫ୍ ଲିଭିଂ ଯେଉଁଟା ଆମେ ଡେ ଟୁ ଡେ ଲାଇଫ୍ରେ କେମିତି ଚଳିବା, ଆମେ ଗୋଟିଏ ପ୍ରକାର ଶିଖିଗଲେ ହେବ ନାହିଁ, ବହୁତ ପ୍ରକାର ଲାଇଫ୍ରେ କିଛି ଶିଖିବାକୁ ଅଛି। ତେଣୁ ଲାଇଫ୍ ସାରା ଆମକୁ ଶିଖିବାକୁ ଅଛି। ସେଥିପାଇଁକି ଇଏ ଗୋଟେ ମେଥଡ଼ ଯେଉଁଟାକି ମୁଁ ଆପଣଙ୍କୁ କହିବି, learn to let go. Let go ଯେତେବେଳେ ଯେତେ ରହିବ ସେତେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଯେଉଁ ଜିନିଷ ବେଶୀ ତକଲିଫ ଦେଉଛି, ପୁରା ସେ ଜିନିଷଟାକୁ ଛାଡ଼ିଦେଲେ, ତ୍ୟାଗ କରିଦେଲେ, ନା ରହିବ ବାଁସ ନା ବାଜେଗା ବାଁସୁରୀ ଯେମିତି କୁହାଯାଏ, ସେମିତି ଯେଉଁ ଜିନିଷ ଏକଦମ ଆମକୁ ବହୁତ ପେନ୍ ଦେଉଛି କିମ୍ବା ସେ ଜିନିଷକୁ, ସେ ଲୋଭକୁ କଣ୍ଟ୍ରୋଲ କରିନେବା, ତ୍ୟାଗ କରିଦେବା, ଏଇ ମଧ୍ୟ ସଲ୍ୟୁସନ୍ ଗୋଟେ ମିଳିଯିବ ଯଦି କିଛି ସଲ୍ୟୁସନ୍ ମିଳୁନି। ସେଥିପାଇଁକି ନିଜକୁ ତକଲିଫ ଦେଇ ଯାହାଙ୍କର ଆପଣ ବହୁତ, ଯାହାକୁ ବହୁତ ନିଜକୁ ତକଲିଫ ଦେଇକି, ପେନ୍ ଦେଇକି, ଯାହାକୁ ବହୁତ ଡିସ୍ପେରେଟଲି ହେଇକି ଆପଣ ଚାହୁଁଛନ୍ତି, ଆଉ ସେଇ ସମୟରେ ଆପଣଙ୍କର ୱାର୍ଲଡ ହେଉଛି ସେଇଟା ହିଁ, ତାହେଲେ ଆପଣ ଠିକ୍ ଟ୍ରାକ୍ରେ ନାହାନ୍ତି। ଲାଇଫ୍ରେ ବହୁତ ଜିନିଷ କରିବା ପାଇଁ ଥାଏ, ଆଟ୍ ଏ ଟାଇମ୍ରେ ବି କରିବାକୁ ଥାଏ, ସବୁର ବାଲାନ୍ସ ରଖିକି କରିବାକୁ ଥାଏ। ତାହେଲେ ଯଦି ଆପଣଙ୍କର ୱାର୍ଲଡ ଗୋଟିଏ ହେଇଯାଇଛି, ଆଉ କିଛି ବି ଦେଖାଯାଉନି, ଆପଣ ମାଇଣ୍ଡ ଠିକ୍ ନାହିଁ, ଆପଣଙ୍କର ଡେ ଠିକ୍ ନାହିଁ, ଆପଣଙ୍କର ଟାଇମ୍ ଭାଗ୍ୟ ବି ଠିକ୍ ନାହିଁ ସେ ସମୟରେ। ସେଥିପାଇଁ କି ମୁଁ ଆପଣଙ୍କୁ ଡିଭାଇନ୍ ସଲ୍ୟୁସନ୍ କହିବି, ଯେଉଁଟାକି ଡିଭାଇନ୍ ସଲ୍ୟୁସନ୍ ହେଉଛି ମିଳିଯିବ। ଏଇଟା ହେଉଛି ଗୋଟେ ସୁନ୍ଦର ସଲ୍ୟୁସନ୍ ହେଉଛି, ଯେତେବେଳେ ସବୁ ଛାଡ଼ିପାରିବାର ଶକ୍ତି ଆପଣଙ୍କ ଭିତରେ ଭରି ଯାଇଛି, ଆସିଯାଇଛି, ସେତେବେଳେ ଆପଣ ହାଇ ଲେବୁଲରେ ଅଛନ୍ତି। ଆପଣଙ୍କୁ କିଛି ବାଟ ମିଳିଯିବ, ଏକ ନୂଆ ରାସ୍ତା ମିଳିଯିବ। ଆପଣ ନିଜ ପାଖରେ ଅପସନ୍ ଅଛି, କାମ ହେଇପାରିବେ ନହେଲେ ଟେନ୍ସ ହେଇପାରିବେ। ଏ ଦୁଇଟା ଅପସନ୍ ସବୁ ସିଚୁଏସନ୍ରେ ଅଛି। ଆଉ ମନେ ରଖନ୍ତୁ, ଏନି ପ୍ରୋବ୍ଲେମ୍, ଏନି ସିଚୁଏସନ୍ ଦିନେ ମେମୋରି ହେଇଯିବ ଆଉ ଚାଲିଯିବ। କୌଣସି ଜିନିଷକୁ ଯଦି ଏକଦମ ଟେନସନ୍ ରହିକି ଚିନ୍ତା ଏକଦମ ଅଛନ୍ତି, ଆଜି ତ ବସ୍ ଗାଳି ଦେବେ କି କ'ଣ କହିବେ, ଆଜି ଏଇ କାମଟା ଅଛି, ମୋତେ ୟାକୁ ଏକ୍ସପ୍ଲାନେସନ୍ ଦେବାକୁ ଅଛି, ଯେଉଁଟା ବହୁତ ଟେନସନ୍ ନେଇକି ଅଛନ୍ତି, ସେଇ ମୋମେଣ୍ଟଟାରେ ଯେତେବେଳେ ଆସିବ କ'ଣ ହେଇକି ଟେନସନ୍ ଶୁଣିପାରନ୍ତି, ଗାଳି ଶୁଣିପାରନ୍ତି, ନହେଲେ କିଛି ବି ହେଇନପାରେ, ସେ ଦିନଟା ତ ଚାଲିଯିବ। ସେଇ ସମୟରେ ଭାବନ୍ତୁ ଯେ ଆଜି ଦିନଟା ତ ଚାଲିଯିବ, ଅଟକି ତ ରହିବନି, 2-3 ଦିନ ରହିବନି, ଆଜି ଦିନ ଚାଲିଯିବ, ପୁଣି ରାତି ହେଇଯିବ, ମୁଁ ସକାଳକୁ ଆସିବି, ଦେଖିବା କ'ଣ ହେଉଛି। ଫେସ୍ କରିବାର ଶକ୍ତି ଆଣନ୍ତୁ କିଛି ଜିନିଷ, ଆଉ କାମ ରହିବା ସବୁଠୁ ହେଉଛି ଇମ୍ପୋର୍ଟାଣ୍ଟ। ଆପଣ ଛୋଟିଆ ଜିନିଷରେ ଜଣେ ଜଣେ ଟେନ୍ସ ଥାଆନ୍ତି, ଆଉ ଜଣେ ଜଣେ କିଛି ନଥାନ୍ତି, ଶାନ୍ତ ଥାଆନ୍ତି। ତେଣୁ ଏଇ ଦୁଇଟା ଅପସନ୍ ପାଖରେ ଅଛି, ଆପଣଙ୍କ ପାଖରେ ଅଛି, ଆପଣ ଯେଉଁଟା ନେଇପାରିବେ, ଆପଣ ଯେମିତି ନେଚର୍ ସେଇଟା ନେବେ। ଏଠୁ ଏଇଟା ଗୋଟେ ଅପସନ୍। ତେଣୁ ନିଜକୁ କେମିତି ରଖିବାକୁ ଅଛି ସେଇ ଅଭ୍ୟାସ କର। ଶାନ୍ତ ରଖିବାକୁ ଚାହୁଁଛନ୍ତି, ସବୁ ଜିନିଷରେ ଛୋଟ ଛୋଟ ଷ୍ଟେପ୍ ନେଇକି ଶାନ୍ତ ରହିବା ଅଭ୍ୟାସ କର। ନଚେତେ ଛୋଟ ଗୋଟେ ଗୋଟେ ଜିନିଷରେ ଗୋଟେ ଜଣଙ୍କର ବିରାଟ ଲସ୍ରେ ସେ ଶାନ୍ତ ହେଇକି ବସିଥାନ୍ତି, କିନ୍ତୁ ଜଣଙ୍କର 5 ଲକ୍ଷ ଲସ୍ ହେଇଗଲେ ଶାନ୍ତ ଥାନ୍ତି, ଜଣଙ୍କର 5 ଟଙ୍କା କି 500 ଟଙ୍କା ଲସ୍ ହେଇଗଲେ ସେ ପୁରା ଦିନ ସାରା ଦୁଃଖୀ ହେଇଥାନ୍ତି। ଏକରେ ତ ଲସ୍ ହେଲା, ଦୁଇରେ ଦୁଃଖୀ। ଏଣୁ ଯେଉଁଟା ଲୋକଙ୍କର କେମିତି ନିଜକୁ ବୁଝେଇବା ଶକ୍ତି ଅଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। ସୋଲଜରମାନଙ୍କୁ ଏକ ଟ୍ରେନିଂ ଦିଆଯାଏ, ତାକୁ କ'ଣ କରିବେ, ଗଭୀର ପାଣିକି ନେଇକି ଛାଡ଼ିଦେବେ, ଆଉ କୁହା ହେଇଥିବ ଯେତେବେଳେ ପୁରା ଲାଷ୍ଟ ଭାବିବ ଯେ ପୁରା ଶାନ୍ତ ହେବ, ଏକଦମ ହଲିବନି, ଚୁପ୍ ହେଇକି ରହିବ, ଶାନ୍ତ ହେଇକି ରହିବ, ସେତେବେଳେ ସେ ଉପରକୁ ଉଠିଯିବ। ଆଉ ଯେ ପର୍ଯ୍ୟନ୍ତ ପୁରା ବ୍ୟସ୍ତ ହେଇକି ବାଡ଼ା କଚଡ଼ା ଏମିତି ହେବ, କେମିତି ବାହାରିବି, ମରିଯିବି, ପାନିକ୍ ହେଇଯିବ, ସେ ଆହୁରି ଏମିତି ହେଇକି ସେ ମରିଯିବ। ଏଇଟା ହେଉଛି ତାଙ୍କୁ ବାହାରିବାର ଉପାୟ। ସେଥିପାଇଁ କି ସୋଲଜରକୁ କ'ଣ କୁହାଯାଇଥାଏ, ଗୋଟେ ଟ୍ରେନିଂ ଦିଆହେଇଥାଏ, ଯେତେବେଳେ ଲାଇଫ୍ରେ ଗୋଟେ ବଡ଼ ସିଚୁଏସନ୍ ଆସିବ, କାମ ହେବା ପାଇଁକି ଶିଖାଯାଇଥାଏ। ତାଙ୍କୁ କ'ଣ କରାଯାଏ, ଗଭୀର ପାଣିରେ ତାଙ୍କୁ ଡୁବେଇ ଦିଆଯାଏ, ଶାନ୍ତ ରହିବା ପାଇଁକି କୁହାଯାଇଥାଏ। ଆଉ ବାଡ଼େଇ କଚାଡ଼ି ହେବନି, ଯେ ଯେତେ ବାଡ଼େଇ କଚାଡ଼ି ହେବ, ଜଲ୍ଦି ଉପରକୁ ଆସିବାକୁ ଚାହିଁବ, ସେ ସେତେ ଅଧିକ ପାଣିରେ ବୁଡ଼ିକି ରହିବ, ଆଉ ଲାଷ୍ଟକୁ ବି ସେ ମରି ବି ଯାଇପାରେ। ଏଣୁ ସେତେବେଳେ ଯେତେବେଳେ ଗୋଟେ ଲୋକ ତାକୁ କୁହାହେଇଥିବ ଶାନ୍ତ ହେଇକି ଚୁପଚାପ ରହିଯିବ, ସେତେବେଳେ ହିଁ ସେ ଉପରକୁ ଉଠିପାରିବ। ଏଇଭଳି କରିବାରର ମାନେ କ'ଣ? ଏଇଭଳି କରିବାର ମାନେ ହେଉଛି ଏକ ଯେତେବେଳେ ଗୋଟେ ଲୋକର ଲାଷ୍ଟ କିଛି ଆଉ ତାର ଉପାୟ ନାହିଁ, କିଛି ନାହିଁ, ତଥାପି ସେ ଚାହୁଁଛି, ନିଜ ଉପରେ ଭରସା ଅଛି, କରୁଛି, ଆଉ ସବୁ ବାଟ ବନ୍ଦ ହେଲାଣି, ସେତେବେଳେ ଏକଦମ ଲାଷ୍ଟ ମୋମେଣ୍ଟରେ ଯେତେବେଳେ ସେ ଜିନିଷକୁ ଛାଡ଼ିଦେବ, ସେତେବେଳେ ସମର୍ପଣ ଭାବ ଆସିଯାଏ। ଭଗବାନଙ୍କ ଉପରେ ଛାଡ଼ିଦେବୁ ଯେତେବେଳେ, ସେତେବେଳେ କ'ଣ କରୁ, ଆକ୍ସେପ୍ଟ କରିନେଉ ସିଚୁଏସନ୍କୁ। ଯେତେବେଳେ ସବୁ ଛାଡ଼ିଦିଅ, ଶାନ୍ତ ରୁହ, ଦେଖିବ ଯାହାର ମୃତ୍ୟୁ ତ ହେବାର ଅଛି ମରିଯିବ, ଯାହାର ନାହିଁ ତ ନିଶ୍ଚୟ ଭଗବାନଙ୍କ ଉପରେ ଭରସା ରଖ, ସବୁ ଛାଡ଼ିଦିଅ, ଦେଖ କିଛି ନା କିଛି ଉପରକୁ ଆସିବ। ସେ ଯେମିତି ସବୁ ସେ ଜାଣିଛି ଯେ ମୋତେ ଆଉ କିଛି ମୋତେ କୁହା ନିଜେ ଚେଷ୍ଟା କରିବାର ନାହିଁ, ପ୍ରିନ୍ସିପୁଲ୍ ଅଛି। ଯେତେବେଳେ ସବୁ ଛାଡ଼ିଦେବ, ନିଜକୁ ସରେଣ୍ଡର କରିଦେବ, ଆଉ ଗୁଡ଼ିକ ଭଗବାନ ଆଉ ଗୋଟେ ନୂଆ ବାଟ ଆସିବ। ୟୁନିଭର୍ସ ହେଲ୍ପ କରିବ, ଭଗବାନ କୁହନ୍ତୁ, ୟୁନିଭର୍ସ କୁହନ୍ତୁ, ପ୍ରିନ୍ସିପୁଲ୍ କହୁ, ଯାହା ବି ହଉ, ଆଉ ପ୍ରିନ୍ସିପୁଲ୍ ହିଁ ଅଛି। ସବୁ ଯେତେବେଳେ ଶାନ୍ତ ରହିଯିବ, ସେତେବେଳେ ତୁମେ ଉପରକୁ ଆସିବ। ଏଠୁ ଏହାର ହେଉଛି ମାନେ ହେଉଛି ଭଗବାନଙ୍କ ଉପରେ ଭରସା ରଖ ଆଉ ନିଜର ବେଷ୍ଟ ପ୍ରିନ୍ସିପୁଲକୁ ଫଲୋ କର। କାରଣ ସେ ସୋଲଜର ଯେତେବେଳେ ବେଷ୍ଟ ପ୍ରିନ୍ସିପୁଲକୁ ଫଲୋ କରିବ, ପ୍ରିନ୍ସିପୁଲ ହେଇଛି ଚୁପ୍ ତ ଶାନ୍ତ ହେଇକି ରହିବ ପୁରା ଏକଦମ, ତାହେଲେ ଉଠିବ। ସେତିକ ପାଇଁକି ପ୍ରିନ୍ସିପୁଲକୁ ଫଲୋ କରନ୍ତିନି, ଗୋଡ଼ ହାତ ହଲେଇବା, ଜଲ୍ଦି ଯିବା, ଆଉ ବଡ଼ିର ଲାଙ୍ଗୁଏଜ, ମାଇଣ୍ଡରେ ବି ଯେମିତି ଶାନ୍ତ ରହିବାକୁ ପଡ଼ିବ, ଦୁଇଟା ସେମିତି ଯେତେବେଳେ ହେଇଯିବ, ସେତେବେଳେ ସେ ଉପରକୁ ଆସିବ। ସେମିତି ଲସ୍କୁ ଆକ୍ସେପ୍ଟ କର। 12 ହାଉସ୍ ହେଉଛି ଆମ ଜାତକର ହେଉଛି ଏଇ ଘରର ହେଉଛି କେତୁ ଭାଇବ୍ରେସନ୍ ଥାଏ। ଆମର ଜାତକରେ ଯେଉଁମାନଙ୍କର 12 ହାଉସ୍ ବହୁତ ପ୍ରୋମିନେଣ୍ଟ ଥାଏ, ସେମାନଙ୍କ ଲାଇଫରେ ବହୁତ ଲସ୍ ହୁଏ। 12 ହାଉସ୍ ହେଉଛି spiritual house, 12 house loss house। ଏଣୁ ଗୋଟେ ସ୍ପିରିଚୁଆଲ ଫିଲ୍ଡରେ ଆସିବାକୁ ହେଲେ ଯଦି ସେ ତାର ଲସ୍ ନ ହେବ, ଲସ୍ ମିନ୍ସ ସଂସାର ବନ୍ଧନରେ ଥିବ, ଖାଇବା ପିଇବା ଅୟସ ଆରାମ କରୁଥିବ, ବୁଲୁଥିବ, ବାହାରକୁ ଯାଉଥିବ, ପୁରା ଫରେନ୍ ଟୁର୍ ଯିବ, ବହୁତ ଡ୍ରେସ୍ ପିନ୍ଧିବ, ହୋଟେଲ ଯିବ, ଏଇଗୁଡ଼ା ଯଦି କରୁଥିବ, ସେ ସ୍ପିରିଚୁଆଲକୁ କେମିତି ଆସିବ? ସ୍ପିରିଚୁଆଲି ଆସିବାକୁ ହେଲେ ଏଇସବୁର କାମ ବି କରୁଥିଲେ ମଧ୍ୟ ଏଥିରେ ପଡ଼ିବନି, ଲୋଭ ହେବନି, ବ୍ୟସ୍ତ ହେଇଯିବନି, ଡେସ୍ପରେଟ୍ ହେବନି, ମୋତେ ଫରେନ୍ ଯିବାକୁ ଅଛି, ଯାହା ବି ଅଛି ଅଫିସିଆଲି କାମରେ ଆସିଲା ଯିବ, ଏଇଟା ହେଉଛି ଆପଣଙ୍କର ଅଫିସର ଅଛି, ଏଇଟା ଡ୍ୟୁଟି ସେକ୍ରେ ଯାଉଛ। ଏଣୁ ଯେତେବେଳେ ଗୋଟେ ବହୁତ ବଡ଼ ଲସ୍ ହେଇଗଲା, ସବୁ ଲସ୍ ହେଲା ପରେ ଯେତେବେଳେ ଘରର ଲୋକ, କୌଣସି ଲୋକ ଡେଥ୍ ହେଇଯାଉଛି, ସେ ଲୋକର ଡେଥ୍ ହେଇଗଲେ ତାର ଗୋଟେ ନୂଆ ଜର୍ଣ୍ଣି ଆରମ୍ଭ ହେବ, ଆଉ ଗୋଟେ ସେପ୍ ନେବ ତା ବଡ଼ି। ଏଣୁ ସେଥିପାଇଁ କି କାନ୍ଦି ବ୍ୟସ୍ତ ହେଇକି ନିଜକୁ ଆହୁରି ଦୁଃଖ କରିକି ମୃତ୍ୟୁ ଭଳିଆ ଲାଇଫ୍ ମେଣ୍ଟେନ୍ କରିବାର କିଛି ମାନେ ନାହିଁ। ସମସ୍ତେ ଇଣ୍ଡିଭିଜୁଆଲ ସୋଲ୍। ଏଣୁ ଯାହା ଲସ୍ ହେଉଛି କିଛି ଭଲ ପାଇଁକି ହେଉଛି। ଯେତେବେଳେ ବୁଝେଇ ଦେବେ ନିଜକୁ ଆଉ ସେ ଲସ୍କୁ ନେଇକି ବ୍ୟସ୍ତ ହେବେନି, ଆପଣଙ୍କର ସ୍ପିରିଚୁଆଲ ଗ୍ରୋଥ୍ ହେଲା। ଲସ୍ରୁ ହିଁ ସ୍ପିରିଚୁଆଲ ଗ୍ରୋଥ୍ ହେଇଥାଏ। ଏକୁଟିଆ ହେଲେ ହିଁ ଆପଣ ନିଜକୁ ଟାଇମ୍ ଦେଇପାରିବେ, ସୋଲ୍ ଗ୍ରୋଥ୍ କରିବେ, ଭଗବାନଙ୍କ ସହିତ କନେକ୍ଟ ହେବେ। ଯଦି ଅୟସ ଆରାମ କମ୍ଫର୍ଟେବୁଲ୍ ହାଲା ଗୁଲାରେ ପାର୍ଟି କ୍ଲବ୍ରେ ଥିବେ, କେବେ ଆପଣ କରିପାରିବେନି। ଏମିତି ହେଇ ହେଇକି ଲାଇଫ୍ ସରିଯିବ ପୁରା ଆପଣଙ୍କର। ଗୋଟେ ଗୋଟେ ଦିନ ଏତେ ଶୀଘ୍ର ସରିଯାଉଛି ଯେ ଆଖି ବନ୍ଦ କରିକି ଖୋଲିଲା ବେଳକୁ ଯେମିତି ସେମିତି ଉଠିଲେ, ଜାଗିଲେ, କାମ କଲେ, ପୁଣି ଶୋଉଛନ୍ତି। କେତେ ଜଲ୍ଦି ସମୟ ଦୌଡ଼ୁଛି। ସେଥିପାଇଁ କି ଏଭ୍ରି ମୋମେଣ୍ଟକୁ the best utilise କର, ବେଷ୍ଟ ଜିଅ, ଖୁସିରେ ରୁହ। ଖୁସି ବାହାରୁ ମିଳିବନି, ଖୁସି ହିଁ ନିଜକୁ ଯେତେ ଛାଡ଼ିବେ ସେତେ ହିଁ ମିଳିବ। ଯେତେ କମ୍ ଜିନିଷ ସହିତ କନେକ୍ଟ ହେବ ସେତେ ହିଁ ମିଳିବ। ଆଉ ଯେଉଁ କାମଟା ମିଳିଛି ସେଟାକୁ the best କରିବ, ତାହେଲେ କିଛି ଛାଡ଼ିବା ନ ଛାଡ଼ିବା, ଧରି ରଖିବାର କିଛି ମାନେ ବି ଆସିବ ନାହିଁ। ଯେଉଁ ଡ୍ୟୁଟିଟା ମିଳିଛି ସେଇଟାକୁ ବେଷ୍ଟ କରିବା ନେଚରରେ ଭରିଦେବ। ଏଣୁ ଲାଇଫରେ ଯଦି ଇଏ ଗୋଟେ ପ୍ରିନ୍ସିପୁଲ୍, ଯେଉଁ ଜିନିଷ ବହୁତ ତକଲିଫ ଦେଉଛି ସେ ଜିନିଷକୁ ତ୍ୟାଗ କରିଦିଅ। ଦେଖ, ଆଉ ଏକ ୱାର୍ଲଡ, ସୁନ୍ଦର ୱାର୍ଲଡ ୱେଟ୍ କରିଛି। 9 ମାର୍ଚ୍ଚ ଥର୍ସଡେ, ଆଜି ଗୁରୁବାର ଅଛି। ଆଜି ଗୁରୁବାରରେ ବୃହସ୍ପତିଙ୍କର କିଛି ରିମେଡ଼ି କହିବି, ଯେଉଁଟାକି ହେଲ୍ଥ ରିଲେଟେଡ଼, ଏଇଟା ଲାଷ୍ଟକୁ କହିବି। ଆଜି ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ, ହସ୍ତା କନ୍ୟାରେ ଅଛନ୍ତି। ଚୈତ୍ର କୃଷ୍ଣ ଦ୍ୱିତୀୟା ଅଛି। ସୂର୍ଯ୍ୟ ଉଦୟ ସମୟ 6ଟା 1, ସୂର୍ଯ୍ୟାସ୍ତ 5ଟା 54। ଆଜିର ଶୁଭ ସମୟ 6ଟା 4ରୁ 7ଟା 40, 10ଟା 46ରୁ 1:08। ଆଜିର ରାହୁକାଳ 1:25ରୁ 2ଟା 54, କାଳବେଳା 2ଟା 54ରୁ 4:22, ବାରବେଳା 4:22ରୁ 5:50, ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ହନୁମାନ ଭଗବାନ, ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ପରିଶ୍ରମ ଅଧିକ କରନ୍ତୁ। ଆପଣ ନିଜର ରାଗ ଜିଦିକୁ କଣ୍ଟ୍ରୋଲ ରଖନ୍ତୁ ଲାଇଫରେ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣ ଆଜି ଶତ୍ରୁକୁ ତ ଜିତିବେ, କିନ୍ତୁ ପ୍ରାଇସ୍ ଦେବାକୁ ପଡ଼ିବ। ଆପଣ କିଛି ହେଲ୍ଥ ଇସ୍ୟୁ ଆସିପାରେ, କୌଣସି କାମକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଯଦି ବି କାହା ସହିତ କିଛି ଅଯଥା କଥାରେ ନ ପଶିବା ଭଲ। ଯଦି ଆଜି କିଛି ଏକ୍ଜାମ୍ କି କ'ଣ ଅଛି ଦେବା ପାଇଁକି, କମ୍ପିଟିସନ୍ ଆଜି ବହୁତ ଭଲ ରହିବ। ହଠାତ୍ କୌଣସି ଶତ୍ରୁ ସହିତ ଲଢ଼ିବାକୁ ପଡ଼ିପାରେ। ଶତ୍ରୁକୁ ୱିନ୍ କରିବା ପାଇଁକି ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ବୃଷ ରାଶି, ଆପଣ ଆଜି ଖେଳକୁଦ, ଧାଁ ଦୌଡ଼ରେ ଟାଇମ୍ ଯିବ। ଆଜି ବହୁତ ଲୋକଙ୍କ ସହିତ କନେକ୍ଟ ହେବେ, ଆଉ କିଛି ପ୍ରଫିଟ୍ ବି ମିଳିବ। କିଛି ପସନ୍ଦର କାମ ମଧ୍ୟ ଆଜି କରିନେବେ। ଆପଣ ଆଜି ଇଲେକ୍ଟ୍ରୋନିକ୍ ସାମାନ ଯଦି କିଛି କିଣିବାର ଅଛି, ଏ ବି ଭଲ ରହିବ। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ସ୍ପେଶାଲି ପୂଜା କରନ୍ତୁ, ରାମରକ୍ଷା ସ୍ତୋତ୍ର ବି ଶୁଣନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ଘର, ଖାଇବା ପିଇବା ଏଇଥିରେ କିଛି ସମୟ ଦେବେ। ପର୍ସନାଲ ଇଲେକ୍ଟ୍ରୋନିକ୍ ଗାଜେଟ୍ସରେ ବହୁତ ଟାଇମ୍ ସ୍ପେଣ୍ଡ କରିବେ। କିଛି ସ୍ପେଶାଲ କାମକୁ ନେଇକି ବିଜି ରହିବେ। ଆଜି କିଛି କିଚେନ୍ ସାମଗ୍ରୀ ମଗେଇ ପାରନ୍ତି। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ଫାଇନାନ୍ସ ଦିଗ ଭଲ ରହିବ। କିଛି ଗୁଡ୍ ନ୍ୟୁଜ୍ ଶୁଣିବେ, ଅନ୍ୟକୁ କହିବେ, ବୁଝେଇବେ। ଆପଣ ଆଜି କିଛି ପେପର କାମ ଯଦି କରିବାକୁ ଅଛି, ଏ କାମ ବି ଭଲରେ ହେଇଯିବ। କୌଣସି ମ୍ୟାଟରକୁ ନେଇକି ଆଜି ସର୍ଟ ଆଉଟ୍ କରିନେବେ। ବହୁତ ଭଲ ଦିନ ଅଛି। ବ୍ୟାଙ୍କ ଯାଇପାରନ୍ତି। ଆପଣଙ୍କର କିଛି ଫେଭରାଇଟ୍ ୱାର୍କ ମଧ୍ୟ କରିବେ। ଆପଣ ଆଜି ଓଁ ବୃଂ ବୃହସ୍ପତୟେ ନମ ଜପ କରନ୍ତୁ। ସିଂହ ରାଶି, ଆଜି କିଛି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କରିବା ପୂର୍ବରୁ ଭାବିଚିନ୍ତିକି କରନ୍ତୁ। ଆପଣ ଠିକ୍ ସମୟରେ ଖାଇବାକୁ ଟ୍ରାଏ କରନ୍ତୁ। ହେଲ୍ଥ ଇସ୍ୟୁ ଆସିପାରେ। ଆଉ କିଛି ମ୍ୟାଟର ଆଜି ଆପଣଙ୍କର ଅନସଲ୍ଭ ରହିବ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। କନ୍ୟା ରାଶି, ଆପଣଙ୍କର ହାତର ଆଜି ପାୱାର ବଢ଼ିଯିବ। ଯାଦୁ କିଛି ଯେମିତି ଆପଣଙ୍କ ହାତରେ ଅଛି। ଆଜି ସୁନ୍ଦର ଖାଇବା ବନେଇବେ, ଖୋଇବେ, ଖାଇବେ, କିଛି ପସନ୍ଦର ଦ୍ରବ୍ୟ କିଣିବେ, ସେଲିବ୍ରେଟ୍ କରିପାରନ୍ତି, ଖୁସି ରହିବେ। ଆପଣଙ୍କର ଆଜି କୌଣସି କାମ ବହୁତ ଫାଇନିଷ୍ଟ ୱେରେ ଆଜି କିଛି ପ୍ରୋଜେକ୍ଟ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ସୁନ୍ଦର ଦିନ ଅଛି, ଖୁସି ରହିବେ। ଓମ୍ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ତୁଳା ରାଶି, ଧାନ ଠପଡ଼ ଯିବେ, ଖର୍ଚ୍ଚ ବାର୍ଚ୍ଚ ହଉ କିମ୍ବା ବୁଲାବୁଲି କରିବେ। ଆଜି ଅନନେସେସରି କଥାରେ ପଶିବେ। ହେଲ୍ଥର କେୟାର ନିଅନ୍ତୁ। ହେଲ୍ଥକୁ ଆଜି ବହୁତ କେୟାର ରଖନ୍ତୁ, ପ୍ରେସର ଦିଅନ୍ତୁ ନାହିଁ। ଆଜି କିଛି ପାଦ ପ୍ରୋବ୍ଲେମ୍ ହେଇପାରେ, ଯାହାଦ୍ୱାରା କି ନିଦ ବି ହେବ, ଖାଇବା ବି ଠିକ୍ ସମୟରେ ଖାଇବେ ନାହିଁ। ଆପଣଙ୍କୁ ଆଜି ହେଲ୍ଥ ଇସ୍ୟୁ ଆସିପାରେ, ମେଡ଼ିକାଲ ଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। କିଛି ଲଷ୍ଟ ଫିଲ୍ କରିବେ। ଆପଣ ଆଜି ଓଁ ଗଣପତୟେ ନମ 108 ଥର ଜପ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି କିଛି ପବ୍ଲିକ କଣ୍ଟାକ୍ଟରୁ ଖୁସି ରହିବେ। ବିଭିନ୍ନ କାମକୁ ବହୁତ ଭଲ ଭାବରେ କରିବେ। ଆପଣଙ୍କର କିଛି ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ। ଏକ ଇମ୍ପୋର୍ଟାଣ୍ଟ କାମ ବହୁତ ବଢ଼ିଆ ଭାବରେ ହେଇଯିବ। ଆଜି ଖୁସି ବି ରହିବେ। ଆପଣଙ୍କୁ ଆଜି କିଛି ପ୍ରଫିଟ୍ ମିଳିବ। ଆପଣ ଲାଇଟ୍ ୟେଲୋ କଲର୍ ଡ୍ରେସ୍ ପିନ୍ଧନ୍ତୁ। ଧନୁରାଶି, ବହୁତ ବିଜି ସେଡ୍ୟୁଲ୍ ରହିବ। ପେଣ୍ଡିଂ କାମ କରିବେ, ପୁଣି ଅପ୍ ଟୁ ଡେଟ୍ କାମକୁ ବି କରିବେ। କିଛି ଦାୟିତ୍ୱ ନେଇକି ଯାତ୍ରା ବି କରିବେ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ସଜାଡ଼ିବାକୁ ପଡ଼ିବ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଭାଗ୍ୟ ବି ସାଥି ଦେଉଛି। ଆଜି ଆପଣଙ୍କର ବସ୍ ବହୁତ ଭଲ ମୁଡ଼ରେ ଅଛନ୍ତି। କିଛି କାମ ବି ହାସଲ କରିପାରନ୍ତି। କିଛି ପ୍ରୋଜେକ୍ଟ କରନ୍ତୁ କିମ୍ବା କିଛି ଉପସ୍ଥାପନ କରନ୍ତୁ, କୁହନ୍ତୁ କିଛି। ତା ସହିତ ଆପଣ ଯାତ୍ରାକୁ ନେଇକି ଲାଭ ବି ପାଇବେ। ଫ୍ୟୁଚର ଥିଙ୍କିଂ କରିବେ। ହାୟର ଷ୍ଟଡି ରିଲେଟେଡ଼ ଆଜି କିଛି ମାଇଣ୍ଡକୁ ଆସିବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଭାଗ୍ୟ ବି ସାଥି ଦେବ। ମଥାରେ ଆଜି କେଶର ତିଲକ ଲଗାନ୍ତୁ। କୁମ୍ଭ ରାଶି, ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। କୌଣସି କଥା ଜାଣିପାରିବେ। ଆଜି ଭାବିବେ ଯେ କେମିତି ଗୋଟେ ମିରାକଲ୍ ହେଇଯାଉ, କିନ୍ତୁ ପ୍ରାକ୍ଟିକାଲକୁ ଯେତେ ଗୁରୁତ୍ୱ ଦେବେ ବହୁତ ଭଲ ରହିବ। କିଛି ଡିଟାଚ୍ ଫିଲ୍ କରିପାରନ୍ତି। ବ୍ୟାଡ୍ ନ୍ୟୁଜ୍ ଶୁଣିବାର ପସିବିଲିଟି ଅଛି। ହେଲ୍ଥର କେୟାର ନିଅନ୍ତୁ।
ଅବଶ୍ୟ କିଛି ଅର୍ଥ ପ୍ରାପ୍ତି ହେବ। ଆଜି ବହୁତ ଅଦ୍ଭୁତ ସ୍ୱପ୍ନ ବି ଦେଖିବେ। କିଛି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ହେବେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମୀନ ରାଶି, ଅନ୍ୟ ଅନ୍ୟ ଲୋକଙ୍କ ସହିତ ଆଜି କିଛି ଡିଲ୍ କରିବାକୁ ପଡ଼ିପାରେ। ଯାତ୍ରାରୁ ଲାଭ ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କର କୌଣସି ଇସ୍ୟୁ ଆଜି ସଲ୍ଭ ହେବ। କିଛି ଇମ୍ପୋର୍ଟାଣ୍ଟ କାମକୁ ବହୁତ ସୁନ୍ଦର ଭାବରେ କରିନେବେ। ଲକ୍ଷ୍ମୀ ନାରାୟଣ ଭଗବାନଙ୍କୁ ଆପଣ ଆଜି ଘିଅ ଦୀପ ଅର୍ପଣ କରନ୍ତୁ, ହଳଦିଆ ଫୁଲ ଅର୍ପଣ କରନ୍ତୁ। ଆପଣ ଯେଉଁମାନଙ୍କର ଲିଭର ପ୍ରୋବ୍ଲେମ୍ ଅଛି, ଜଣ୍ଡିସ୍ ପ୍ରୋବ୍ଲେମ୍ ଅଛି, ଯେଉଁମାନଙ୍କର ପେଟ ଗ୍ୟାସ୍ ହେଉଛି, ଆପଣ ଆଜି କଞ୍ଚା ହଳଦୀ ବହୁତ ଖାଆନ୍ତୁ, ନହେଲେ ହଳଦୀ ଗୁଣ୍ଡକୁ ବି ପିଅନ୍ତୁ। ଆଉ ଟ୍ରାଏ କରନ୍ତୁ ସବୁବେଳେ ସକାଳୁ କଞ୍ଚା ହଳଦୀ ଖାଇବା ପାଇଁକି। ଆଉ ଗୁରୁବାର ଠାରୁ ଷ୍ଟାର୍ଟ ମଧ୍ୟ କରିବେ। ଆପଣ ଆଜି କିଛି ସମୟ ଯୋଗା କରନ୍ତୁ। ଅତି କମରେ 5-10 ମିନିଟ୍ ବରଂ ହଉ, ଆଜି ଯୋଗା କରନ୍ତୁ। ବୃହସ୍ପତିଙ୍କର କିଛି କାର୍ଯ୍ୟ ଆକ୍ଟିଭିଟି ହେଇଯିବ, ଯାହାଦ୍ୱାରା କି ଆପଣଙ୍କର ବୃହସ୍ପତିଙ୍କର ପ୍ରତିକାର କିଛି ମିଳିଯିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।